ଛାତ୍ରଛାତ୍ରୀଙ୍କ ତରଫରୁ ପୋଲିସ ଡିଜିପିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଛାତ୍ର ଜନତା ଦଳ ତରଫରୁ ରାଜ୍ୟରେ ମହିଳା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଯୋଗାଇ ଦେବା ପାଇଁ ଡିଜିପିଙ୍କ ଉଦ୍ଦେଶ୍ୟରେ ବେଲଗୁଣ୍ଠା ଥାନାରେ ଛାତ୍ରଛାତ୍ରୀମାନଙ୍କ ସହିତ ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ମେଡିକାଲ ଛକ ନିକଟରୁ ଶୋଭାଯାତ୍ରାରେ ବାହାରି ଥାନାରେ ପହଞ୍ଚିଥିଲେ। ଥାନା ଅଧିକାରୀଙ୍କୁ ଚାରି ଦଫା ସମ୍ମିଳିତ ଦାବିକୁ ପ୍ରଦାନ କରିଥିଲେ। ରାଜ୍ୟରେ ଦୈନନ୍ଦିନ ଘଟୁଥିବା ନାରୀ ନିର୍ଯାତନା ଏବଂ ଛାତ୍ରଛାତ୍ରୀଙ୍କ ଉପରେ ଘଟୁଥିବା ନିର୍ଯାତନାକୁ ରୋକିବା ପାଇଁ ଥାନା ଅଧିକାରୀଙ୍କ ଜରିଆରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ମହିଳାଙ୍କ ଉପରେ ଘଟୁଥିବା କୌଣସି ଅତ୍ୟାଚାରକୁ ବିଜେଡି ବରଦାସ୍ତ କରିବ ନାହିଁ ଏବଂ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଗଞ୍ଜାମରୁ ନବକିଶୋର ମହାରଣା ରିପୋର୍ଟ, ଷ୍ଟାର ଓଡ଼ିଶା।
ସୁରକ୍ଷା ଜମାରୁ ନାହିଁ, ମହିଳା ସୁରକ୍ଷା ଜମାରୁ ନାହିଁ। ମିଛ ପ୍ରତିଶ୍ରୁତି କଣ ପାଇଁ? ମୋହନ ମାଝୀ।